ନାଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାସ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ଭବାନୀ। ସୁନ୍ଦର ଭାବପୂର୍ଣ୍ଣ ମାଙ୍କର ଭକ୍ତି ସଙ୍ଗୀତ ଭିତରେ ଆପଣ ପ୍ରବେଶ କରି ବିବିଧ ପୂଜା ମଣ୍ଡପରୁ ଦେବୀଙ୍କର ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମରୁ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ମାଙ୍କର ଭକ୍ତି ସଙ୍ଗୀତ ଭଜନକୁ ସୁନ୍ଦର ଭାବରେ ପରିବେଷଣ କରି ମାଙ୍କର ଆଶିଷ ଭିକ୍ଷା କରିଛନ୍ତି। ଆମେ ମଧ୍ୟ ସେଇ ସଙ୍ଗୀତ ମାଧ୍ୟମରେ ମାଙ୍କର ଦର୍ଶନ କରି ଆମେ ବି ଆଶିଷ ଭିକ୍ଷା କରୁଛେ। ଇଏ ପୁରୀରେ ବିବିଧ ପ୍ରକାର ଗୋସାଣୀ ପୂଜା ମଣ୍ଡପରୁ ଆପଣ ଦର୍ଶନ କରୁଛନ୍ତି। ବିବିଧ ପ୍ରକାର ମଣ୍ଡପରେ ଦେଖୁଛନ୍ତି ମା କେଉଁଠି ଚତୁର୍ଭୁଜା ତ କେଉଁଠି ଷୋଳଭୁଜା ତ କେଉଁଠି ଦଶଭୁଜା, ପୁଣି କେଉଁଠି ଷଡ଼ଭୁଜା ଭାବରେ ମା ଉପାସିତା ହେଉଛନ୍ତି। ବିଶେଷ ଭାବରେ ମା ମହିଷାସୁରକୁ ବଦ୍ଧ କରି କେବଳ ମା ଧରା ଅବତରଣ କରିଛନ୍ତି। ଏଇ ଆଶ୍ୱିନ ମାସ ଯାହା ସର୍ବତ୍ର ମାତୃଶକ୍ତିଙ୍କର ଅନୁଭବ, ମାଙ୍କର ଉପାସନା, ମାଙ୍କର ଆଗମନ କେବଳ ମହିଷାସୁରକୁ ବଦ୍ଧ କରିବା ପାଇଁ। ତେଣୁ ଏ ଯେଉଁ ଦେବୀ ଦୁର୍ଗାଙ୍କର ଦର୍ଶନ କରୁଛନ୍ତି, ଇଏ ପୁରୀ ସହରର ଷ୍ଟେସନ ବଜାର, ଯେଉଁଠି ଉପାସିତା ହେଉଛନ୍ତି ମା ଦେବୀ ଦୁର୍ଗା। ଆପଣ ନିଜେ ଦେଖୁଛନ୍ତି, ଏ ଦେବୀ ହେଉଛନ୍ତି ଅଷ୍ଟଭୁଜା ଭାବରେ ମହିଷାସୁରକୁ ବଦ୍ଧ କରିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି, ତ୍ରିଶୂଳକୁ ଧାରଣ କରି ସେ ମହିଷାସୁରକୁ ବକ୍ଷସ୍ଥଳକୁ ହିଁ ଆଘାତ ତ୍ରିଶୂଳ ବିଦ୍ଧ କରିଛନ୍ତି। ଷ୍ଟେସନ ସମେତ ପ୍ରଥମେ ଦୁର୍ଗାବାଡ଼ିର ଆପଣ ଦର୍ଶନ କରୁଥିଲେ ଏବଂ ହରଚଣ୍ଡୀ ସାହିର ଦେବୀ ପ୍ରତିମାମାନଙ୍କର ଦର୍ଶନ ମଧ୍ୟ ଆପଣ କରୁଥିଲେ। ବିଶେଷ ଆକର୍ଷଣୀୟ ପ୍ରତ୍ୟେକ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି ଆମର କୁଶଳୀ କାରିଗରମାନଙ୍କର ସୂକ୍ଷ୍ମ କଳା ଭାସ୍କର୍ଯ୍ୟ। ସୋଲ କାରିଗରମାନେ ଦୁର୍ଗା ପୂଜା ଆସିଲେ ସେମାନଙ୍କର କଳା କୌଶଳକୁ ପ୍ରଦର୍ଶିତ କରିଥାନ୍ତି। ମାଙ୍କର ବିବିଧ ପ୍ରକାର ମେଢ଼ ନିର୍ମାଣ କରିଥାନ୍ତି ଏବଂ ଯାହା ଯାହା ଆକର୍ଷଣୀୟ ସରଞ୍ଜାମ। ଇଏ ହେଉଛନ୍ତି ମା ସର୍ବଜନନୀ ଦୁର୍ଗା। ୟାଙ୍କ ନାଁ ହେଉଛି ସର୍ବଜନନୀ ମା ସ୍ୱରୂପା। ସର୍ବତ୍ର ମାଙ୍କର ଉପାସନା ବେଳେ ଦେବୀ ସର୍ବଜନନୀ ଭାବରେ ଉପାସିତା ହେଉଛନ୍ତି। ସିଂହ ଉପରେ ବିରାଜମାନ କରି ଦଣ୍ଡାୟମାନ ହୋଇଛନ୍ତି ଏବଂ ସର୍ବତ୍ର ଦେଖିବେ ମହିଷାସୁରକୁ ସେ ବଦ୍ଧ କରିବାର ମହିଷାମର୍ଦ୍ଦିନୀ ରୂପ ଧାରଣ କରିଛନ୍ତି। ଶ୍ରୀକ୍ଷେତ୍ର ମାଟିରେ ଶାକ୍ତ ଉପାସନା କେଉଁ ପ୍ରାଚୀନ କାଳରୁ ରହି ଆସିଛନ୍ତି। ବିଶେଷ ଭାବରେ ଦେଖିବେ ଯେତେବେଳେ ଆମର ଶ୍ରୀକ୍ଷେତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋସାଣୀ ମୂର୍ତ୍ତିମାନଙ୍କ ମଧ୍ୟରେ ଗୌଡ଼ବାଡ଼ ସାହି ଦେଖନ୍ତୁ, ଗୁଡ଼ିଆ ସାହି ଦେଖନ୍ତୁ, ହରଚଣ୍ଡୀ ସାହି ଦେଖନ୍ତୁ, ମାସୁଆର ସାହି ଦେଖନ୍ତୁ, ଶୀତଳପିଣ୍ଡା ସାହି ଦେଖନ୍ତୁ। ଏମିତି ଯଦି ଗୌଡ଼ବାଡ଼ ସାହିର ଯିବେ ଦେଖିବେ ଜହ୍ନି ଖାଇ, ଗୁଡ଼ିଆ ସାହିର ଜମକୋଟ, ଗେଲବାଇ, ହରଚଣ୍ଡୀ ସାହି ଚକ୍ରକୋଟ। ଯାହା ଦେଖୁଥିଲେ ଆପଣ ଚକ୍ରକୋଟକୁ ଦେଖୁଥିଲେ, ବର୍ତ୍ତମାନ ସେ ଷ୍ଟେସନ ବଜାରର ଜଗତଜନନୀ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ମୃଣ୍ମୟ ମୂର୍ତ୍ତି ଆପଣ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପ ଇଏ। ପୂଜା ମଣ୍ଡପରେ ମହାନବମୀର ସମସ୍ତ ନୀତି ମାଙ୍କ ଉଦ୍ଦେଶ୍ୟରେ ଯାହା ସମ୍ପାଦନ କରିବା କଥା କରାଯାଇଛନ୍ତି। ବିବିଧ ପ୍ରକାର ଭୋଗ ରାଗଠୁ ଆରମ୍ଭ କରି ଶଙ୍ଖୁଡ଼ି ଭୋଗଠାରୁ ଆରମ୍ଭ କରି ଶୀତଳ ଭୋଗ ପର୍ଯ୍ୟନ୍ତ ବିବିଧ ପୂଜା ମଣ୍ଡପରେ ଯାହାର ଯେଉଁ ପ୍ରକାର ବିଧାନ ଥାଏ, ସବୁ ମଣ୍ଡପରେ ସବୁ ବିଧାନ ସମାନ ନଥାଏ। କେଉଁଠି ଆମିଷ ଭୋଗ ଶଙ୍ଖୁଡ଼ି ଭୋଗ ହୁଏ ତ କେଉଁଠି ଶୀତଳ ଭୋଗ ହୋଇଥାଏ। ଫଳମୂଳ ଠାରୁ ଆରମ୍ଭ କରି ଖଜା ଗଜା ମୋହନ ଭୋଗ ଠାରୁ ଆରମ୍ଭ କରି ବିବିଧ ପ୍ରକାର ପିଠାପଣା ମଧ୍ୟ ଭୋଗ କରାଯାଇଥାଏ। ତ ପୁଣି କେଉଁଠି ଶଙ୍ଖୁଡ଼ି ଭୋଗର ବିଧାନ ରହିଥାଏ, ଶଙ୍ଖୁଡ଼ି ଭୋଗ।
ତ କେଉଁଠି ପାଣି କଖାରୁ ବଳି, ତ କେଉଁଠି ଜହ୍ନିର ବଳି, ପୁଣି କେଉଁଠି କାକୁଡ଼ି ବଳି, ତ କେଉଁଠି ମାଛର ବଳି, ତ ପୁଣି କେଉଁଠି ଛାଗର ବଳି, ଏମିତି ବିବିଧ ପ୍ରକାର ବଳି ପରମ୍ପରା ରହିଥାଏ। ତେଣୁ ଦେବୀ ଦୁର୍ଗାଙ୍କର ସୁସଜ୍ଜିତ ପ୍ରତିମାକୁ ଆପଣ ଦର୍ଶନ କରୁଛନ୍ତି। ସିଂହ ବାହନ, ସିଂହ ବାହନ ଇଏ ମାଙ୍କର ହେଉଛନ୍ତି ସିଂହ। ସିଂହ ବି ଆକ୍ରମଣ କରୁଛି ମହିଷାସୁରକୁ। ଏଠି ସମସ୍ତ ମାଙ୍କର ଆୟୁଧମାନ ଯେତେବେଳେ ଦେଖିବେ, ଆୟୁଧଙ୍କ ସହିତ ସର୍ପ, କାରଣ ସମସ୍ତ ଦେବଦେବୀମାନେ ମାଙ୍କୁ ସମସ୍ତ ଅସ୍ତ୍ର ପ୍ରଦାନ କଲେ। ମା ଯେତେବେଳେ କହିଲେ ମହିଷାସୁରକୁ ମୁଁ ବଧ କରିବି, ମୋ ପାଖରେ ତ କିଏ ଅସ୍ତ୍ର ନାହିଁ, ମୋ ପାଖରେ ଶକ୍ତି ନାହିଁ, କରିବି କେମିତି? ତେଣୁ ସମସ୍ତ ଦେବଦେବୀମାନେ ସ୍ୱ ସ୍ୱ ଅସ୍ତ୍ରକୁ ପ୍ରଦାନ କରିଛନ୍ତି ମାଙ୍କୁ। ସେ ସମସ୍ତ ଦେବତାମାନଙ୍କର ଅସ୍ତ୍ରକୁ ଧାରଣ କରି ମା ସମର୍ଥ ହେଇଛନ୍ତି ମହିଷାସୁରକୁ ବଦ୍ଧ କରିବା ପାଇଁ। କେତେବେଳେ ଶୂନ୍ୟରୁ ମହିଷାସୁର ସହିତ ଲଢ଼ୁଛନ୍ତି, କାରଣ ମହିଷାସୁର ତ ବିବିଧ ପ୍ରକାର ଛଦ୍ମବେଶ ଧାରଣ କରିଦିଏ, ଦାନବ ବିଭିନ୍ନ ପ୍ରକାର ରୂପ ନେଇଯିବେ। ତେଣୁ କେତେବେଳେ ଶୂନ୍ୟରେ ମହିଷାସୁର ସହିତ ବଦ୍ଧ କରିଥାନ୍ତି ବା ଯୁଦ୍ଧ କରିଥାନ୍ତି। ଶ୍ରୀକ୍ଷେତ୍ର ମାଟିରେ ଶୂନ୍ୟ ଗୋସାଣୀ ବୋଲି ଦେବୀ ପ୍ରତିମା ମଧ୍ୟ ଉପାସିତ ହେଉଛନ୍ତି। ଶୂନ୍ୟ ଗୋସାଣୀ ଆପଣ ଦେଖିବେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ, ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାହିରେ ଉପାସିତା। ଇଏ ଅନ୍ୟ ଏକ ପୂଜା ମଣ୍ଡପରୁ ଆପଣ ଦର୍ଶନ କରୁଛନ୍ତି। ଶୂନ୍ୟରେ କେତେବେଳେ ମା ମହିଷାସୁର ସହିତ ଯୁଦ୍ଧ କରିଛନ୍ତି, କେତେବେଳେ ସ୍ଥଳ ଭାଗରେ ଭୂମି ଉପରେ ଯୁଦ୍ଧ କରିଛନ୍ତି। ତେଣୁ ଯେନ ତେନ ପ୍ରକାରେ ମାଙ୍କର ଲକ୍ଷ୍ୟ ରହିଲା ମୁଁ ମହିଷାସୁରକୁ ବଦ୍ଧ କରିବି। ତେଣୁ ମହିଷାସୁରକୁ ବଦ୍ଧ କରିବା ସହିତ ଶୁମ୍ଭ ନିଶୁମ୍ଭ ଏମାନଙ୍କୁ ମଧ୍ୟ ଅନେକ ଦାନବ ଦୈତ୍ୟକୁ ବଦ୍ଧ କରିଛନ୍ତି ମା। ସେଇଥିପାଇଁ ସେ ଧରା ଅବତରଣ କରିଥାନ୍ତି। ଧରାପୃଷ୍ଠକୁ ଆଗମନ କେବଳ ଦେବୀ ଦୁର୍ଗା ମହିଷାସୁରକୁ ସେ ବଦ୍ଧ କରିଥିଲେ। ଯେମିତି ଭଗବାନ କୃଷ୍ଣ ଆସି କଂସକୁ ବଧ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ, ସେଇଭଳି ଭାବରେ ମା ମହିଷାସୁରକୁ ବଦ୍ଧ କରିଛନ୍ତି। ଇଏ ଗୁଡ଼ିଆ ସାହିର ଗେଲବାଇ ଆମେ କହୁଥିଲେ, କାରଣ ପୁରୀରେ ଗେଲବାଇ, ବେଲବାଇ, ହାଡ଼ବାଇ। ଗୁଡ଼ିଆ ସାହିର ଯମକୋଟ ରହିଛନ୍ତି, ଗେଲବାଇ ରହିଛନ୍ତି। ତେଣୁ ଯେଉଁ ଗେଲବାଇକି ଆପଣ ଦର୍ଶନ କରୁଛନ୍ତି, ଗୋସାଣୀ ମୂର୍ତ୍ତି, ଗୋସାଣୀଙ୍କ ନାମ ଗେଲବାଇ। ପରମ୍ପରା ଅନୁଯାୟୀ ସୁନିଆ ଦିନ ଗୋସାଣୀଙ୍କର କାଳୀ ପୂଜା କରାଯାଏ। ଏ ଗେଲବାଇ ଦେଖୁଛନ୍ତି, 10 ଫୁଟ ଉଚ୍ଚତା ବିଶିଷ୍ଟ ଗେଲବାଇ। ଏ ମା ହେଉଛନ୍ତି ଅଷ୍ଟଭୁଜ, ଶଙ୍ଖ ଧାରଣ କରିଛନ୍ତି, ଚକ୍ର ଧାରଣ କରିଛନ୍ତି, ଖଣ୍ଡା ଧାରଣ କରିଛନ୍ତି, ଖର୍ପର ଧାରଣ କରି ଧନୁତୀର ତ୍ରିଶୂଳ ସହିତ ମହିଷାସୁର ଜିହ୍ୱାକୁ ଆପଣ ଦେଖିବେ। ଏ ମୂର୍ତ୍ତିରେ ଯେତେବେଳେ ଦେଖୁଛନ୍ତି ଦେବୀଙ୍କର ସମସ୍ତ ଆୟୁଧ ସହିତ ମହିଷାସୁର ଜିହ୍ୱା ଇତ୍ୟାଦି ଶୋଭା ପାଇଥାଏ ଏବଂ ବନଦୁର୍ଗା ମନ୍ତ୍ରରେ ମା ପୂଜିତା ହେଇଥାନ୍ତି। ଏବଂ ଏ ଦେବୀଙ୍କ ପାଖରେ ଦଶହରା ଦିନ କାକୁଡ଼ି ବଳି ପଡ଼ିଥାଏ। ଆମେ କହିଥିଲେ କେଉଁଠି କାକୁଡ଼ି ତ କେଉଁଠି ପାଣି କଖାରୁ ତ ପୁଣି କେଉଁଠି ଜହ୍ନି ତ ପୁଣି କେଉଁଠି ମାଛ। ଏ ବ୍ୟବସ୍ଥା ଯାହାର ଯେଉଁ ପ୍ରକାର ବିଧାନ ଥାଏ, ସେ ବିଧାନ ମୁତାବକ ମାଙ୍କର ଉପାସନା କରି ପୁନଶ୍ଚ ମାଙ୍କୁ ବିସର୍ଜନ କରି ଦିଆଯାଇଥାଏ। ଅଖଣ୍ଡ ଦୀପଟିଏ ମଧ୍ୟ ମାଙ୍କ ନିକଟରେ ପ୍ରତ୍ୟେକ ପୂଜା ମଣ୍ଡପରେ ଜଳୁଥାଏ, କାରଣ ଯେକୌଣସି ଦେବତାଙ୍କ କାର୍ଯ୍ୟ ପୂର୍ବରୁ ଆମେ ପ୍ରଥମେ ଦୀପଟିଏ ଜାଳି ଦେଇଥାଉ, ଅର୍ଥାତ୍ ସମସ୍ତ ବିଘ୍ନ, ଯାହା ବିଘ୍ନ ବାଧା ବିଘ୍ନ ଥାଏ, ନଷ୍ଟ ହେଇ ନାଶ ଯାଇଥାଏ। ଆଲୋକିତ, ଉଜ୍ଜଳ ଆଲୋକିତ। ତେଣୁ ଭଲରେ ଭଲରେ ସମସ୍ତ ଦେବୀ ପୂଜା ପୂଜା ମଣ୍ଡପରେ ହେବା ପାଇଁ ପ୍ରଥମେ ପୂଜା ଆରମ୍ଭରୁ ଗୋଟିଏ ଅଖଣ୍ଡ ଦୀପଟିଏ ପୂଜା ଅନ୍ତିମ ଦିବସ ପର୍ଯ୍ୟନ୍ତ ସେ ଜଳୁଥାନ୍ତି। ତେଣୁ ଇଏ ହେଉଛନ୍ତି ଗୁଡ଼ିଆ ସାହି, ଗୁଡ଼ିଆ ସାହିର ଗେଲବାଇ, ଗେଲବାଇଙ୍କର ଇଏ ଦେବୀଙ୍କୁ ଦର୍ଶନ କରୁଛନ୍ତି। ସେମିତି ପ୍ରତ୍ୟେକ ସାହିରେ ଆପଣ ଯିବେ, ହରଚଣ୍ଡୀ ସାହି ଯିବେ, ଚକ୍ରକୋଟକୁ ଦର୍ଶନ କରୁଥିଲେ, ବାସିଲି ସାହି ଯିବେ, ବନଦୁର୍ଗାଙ୍କୁ ଦର୍ଶନ କରିବେ। ପଣାପ୍ରିୟା ଶୀତଳପିଣ୍ଡା ସାହିର ଶୀତଳେଶ୍ୱରୀ ମଧ୍ୟ ତିଆରି ସାହି ଗଲେ ଆପଣ ଦେଖିବେ ହାଡ଼ବାଇ, ଏଠି ଗେଲବାଇଙ୍କୁ ଦର୍ଶନ କରୁଛନ୍ତି, ଗେଲବାଇ ଅଛନ୍ତି। ଖୁଣ୍ଟିଆ ସାହିକି ଗଲେ ବେଲବାଇଙ୍କୁ ଦର୍ଶନ କରିବେ। ଗେଲ ଏବଂ ବେଲ ଏବଂ ହାଡ଼, ଯେତେବେଳେ ହାଡ଼ବାଇ ତିଆରି ସାହିରେ ହାଡ଼ବାଇଙ୍କର ଆପଣ ଦେଖିବେ ଗୋସାଣୀ ସମେତ ଉପାସିତ ହେଉଛନ୍ତି। ବିଶେଷ ଭାବରେ ଦେଖିବେ ସାଧାରଣତଃ ଇଏ ଗୋସାଣୀ ଯାତ୍ରାର ଅନ୍ୟତମ ଆକର୍ଷଣ, ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ ବିରାଟ କାୟ ନାଗାମୂର୍ତ୍ତି, ବିରାଟ କାୟ ନାଗାମୂର୍ତ୍ତି, ହରଚଣ୍ଡୀ ସାହି ନାଗା, ବାଲିସାହି ନାଗା, ମାଜଣା ଜାଗା ବଳଗଣ୍ଡି ନାଗା, ନରେନ୍ଦ୍ର କୋଣ ନାଗା, ବିଭିନ୍ନ ସ୍ଥାନରେ ନାଗା ମୂର୍ତ୍ତିମାନ ଏଇ ବନଦୁର୍ଗା ମନ୍ତ୍ରରେ ସେ ଉପାସ ନାଗା ମଧ୍ୟ ହେଲେ ମଧ୍ୟ ଉପାସିତ ହୋଇଥାନ୍ତି। କାରଣ ନାଗା ମୂର୍ତ୍ତି ମା ଦୁର୍ଗାଙ୍କର ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ। ନାଗା ଯେଉଁ ଦେଖୁଛନ୍ତି ବିରାଟକାୟ ନାଗାକୁ, ସେ ମା ଦୁର୍ଗାଙ୍କର ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ। ସେଇ ନାଗା ବୀରତ୍ୱର ପ୍ରତୀକ ସ୍ୱରୂପ ଶ୍ରୀକ୍ଷେତ୍ରରେ ନାଗା ବିଗ୍ରହ ନିର୍ମାଣ ହେଲା। ବିଭିନ୍ନ ଦେବୀଙ୍କ ଗୋସାଣୀଙ୍କ ସହିତ ନାଗା ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଥାଏ। ଆପଣ କହିବେ ନାଗା ଉପାସନା କେବେ? ଯଦି ନାଗା ଉପାସନାକୁ ଦେଖିବେ, ଯାହା ଗବେଷକମାନେ ମତ ଦିଅନ୍ତି ପ୍ରାୟ 1647 ଖ୍ରୀଷ୍ଟାବ୍ଦ ପରେ ନାଗା ଉପାସନା ବା ନାଗା ପୂଜାର ପ୍ରଚଳନ ହୋଇଥିବା ମତ ପ୍ରକାଶ କରନ୍ତି। ନାଗା ମୂର୍ତ୍ତିମାନଙ୍କୁ ସ୍ୱତନ୍ତ୍ର ପରିପାଟୀ ନାଗାମାନଙ୍କର, ଦେବୀ ଦୁର୍ଗା ଯେମିତି ବିବିଧ ପ୍ରକାର ସୋଲ ଜରି ଜମ୍ବୁରା ନିର୍ମିତ ଅଳଙ୍କାରମାନ ଭୂଷଣ ହେଇଛନ୍ତି, ଧାରଣ କରିଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଆପଣ ଦେଖୁଛନ୍ତି, ମଣ୍ଡପରେ ଏଠି ବି ଗୋଟିଏ ଅଖଣ୍ଡ ଦୀପଟିଏ ଜଳୁଛି। ପୂଜା କମିଟିର ସଦସ୍ୟମାନେ ମଧ୍ୟ ପୂଜା କମିଟି ମଣ୍ଡପରେ ସଦାବେଳେ ରହିଥାନ୍ତି ଏବଂ ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ସାହିର ଅନ୍ୟ ସାହିକୁ ସବୁ ଯାଆନ୍ତି ଗୋସାଣୀ ମେଢ଼ ଦର୍ଶନ କରିବା ପାଇଁ, ଗୋସାଣୀ ଦର୍ଶନ କରିବା ପାଇଁ। କାହାର କିଭଳି କାରୁକାର୍ଯ୍ୟ ହେଇଛି, କିଭଳି ମେଢ଼ ହେଇଛି, ଏ ନିଜ ଭିତରେ ଗୋଟିଏ ଉତ୍ସାହ ଆନନ୍ଦ ଆସିଥାଏ। ଶାରଦୀୟ ପୂଜା ମାଙ୍କର, ଏ ଶାରଦୀୟ ପୂଜା ଅବସରରେ ଆପଣ ଇଏ ଯେଉଁ ଦେଖୁଛନ୍ତି ଇଏ ଦୁର୍ଗାବାଡ଼ି, ସମୁଦ୍ର କୂଳରେ ଦୁର୍ଗାବାଡ଼ି। ବଙ୍ଗୀୟ ଭକ୍ତ ଭକ୍ତାମାନେ ସ୍ୱତନ୍ତ୍ର ଭାବରେ ଦୁର୍ଗାଙ୍କର ଗୋଟିଏ, ତାଙ୍କ ସହିତ ଅନ୍ୟାନ୍ୟ ପ୍ରତିମାମାନ ଗଣେଶ, କାର୍ତ୍ତିକ ଏ ସମସ୍ତେ ଦେଖୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ଦୁର୍ଗା ମେଢ଼ଙ୍କ ସହିତ ଗୋସାଣୀ ମେଢ଼ଙ୍କ ସହିତ ନାଗା ପରମ୍ପରା, ନାଗାମୂର୍ତ୍ତି ଦେଖିବେ ସ୍ୱତନ୍ତ୍ର ଭାବରେ ନାଗାମୂର୍ତ୍ତିମାନଙ୍କୁ କଛା ମାରି, ପାଟ ଉତ୍ତରୀୟ, ରୁଦ୍ରାକ୍ଷ ମାଳି, ହାଣ୍ଡିଆ ବାଘଛାଲ, ଏରା ପକ୍ଷୀ ପରରେ ନିର୍ମିତ କଳିଙ୍ଗ ପାଟ ଲୁଗାର ଓଳମାଳ, ବାଘଛାଲର କରତାରା, ଘଣ୍ଟି, ପଟି, ଇଏ ପଞ୍ଚମୁଖୀ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କଲେ, ହନୁମାନଙ୍କର ଦର୍ଶନ ଏକାଦଶ ରୁଦ୍ର ଇଏ। ଏଠି ଦୂରରୁ ଆପଣ ଅନୁଭବ ଇଏ ଦେବୀ ଭଗବତୀ ନା, ଇଏ ଦେବୀ ଭଗବତୀ ନୁହେଁ, ପଞ୍ଚମୁଖୀ ହନୁମାନ। ପାଞ୍ଚଟା ମୁଣ୍ଡ। କାହିଁକି ପାଞ୍ଚଟା ମୁଣ୍ଡ ହେଲା ନା ମହିରାବଣ ପାଇଁ। ମହିରାବଣ ଯେମିତି ତାଙ୍କୁ ପ୍ରଭୁ ରାମ ଲକ୍ଷ୍ମଣକୁ ନେଇ ମନ୍ଦ ଉଦ୍ଦେଶ୍ୟରେ ଯାତ୍ରା କରିଛି ପାତାଳପୁରକୁ, ହନୁମାନ ମଧ୍ୟ, କାରଣ ଇଏ ସର୍ବତ୍ର ଯିବେ, ହନୁମାନ ପାତାଳକୁ ଯିବେ, ସବୁଠିକି ୟାଙ୍କର ପ୍ରବେଶ ରହିଥାଏ। ହନୁମାନ ଯେତେବେଳେ ଜାଣିଛନ୍ତି ଯେ ରାମ ଲକ୍ଷ୍ମଣଙ୍କୁ ମହିରାବଣ ନେଇଛନ୍ତି, କିନ୍ତୁ ମହିରାବଣକୁ ମାରିବା ଏତେ ସହଜ ନୁହେଁ। କାରଣ କିଭଳି ଅସୁରମାନଙ୍କୁ ମରାଯାଏ ତାର ସ୍ୱତନ୍ତ୍ର ତାଙ୍କର ଇଏ ତାଙ୍କର ରହିଥାଏ କ'ଣ, କିଭଳି ଭାବରେ କେଉଁ ରାକ୍ଷସ ମରିବେ। ତେଣୁ ମହିଷାସୁର କୁହନ୍ତୁ, କଂସ କୁହନ୍ତୁ, ରାବଣ କୁହନ୍ତୁ, ଏସବୁ ରାକ୍ଷସ ପ୍ରବୃତ୍ତିର। ତେଣୁ ମୟୂରାବଣ ଯେତେବେଳେ ନେଇଛି ପ୍ରଭୁଙ୍କୁ ମନ୍ଦ ଉଦ୍ଦେଶ୍ୟ ବଳି ଦେବା ପାଇଁ, ହନୁମାନ ସେତେବେଳେ ଜାଣିଛନ୍ତି। ଉଦ୍ଧାର କରିବାକୁ ଗଲାବେଳେ ଦେବୀ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି ନା, କାରଣ ପଞ୍ଚମୁଖ ଥାଇ ଗୋଟିଏ ଦୀପ ଜଳୁଥାଏ, ସେ ଦୀପକୁ ଏକ ସଙ୍ଗରେ ଲିଭିଲେ ଗୋଟିଏ ଥରକେ ପାଞ୍ଚଟା ପଞ୍ଚମୁଖୀ ଦୀପ ଲିଭିବ, ସହଜରେ ସେ ଲିଭିବନି। ତେଣୁ ଯିଏ ଲିଭିଯିବ ସେ ମୟୂରାବଣ ନିଶ୍ଚିତ ଭାବରେ ତାର ମୃତ୍ୟୁ ହେବ। ହନୁମାନ ପଞ୍ଚମୁଖ ଧାରଣ କଲେ। ତେଣୁ ଇଏ ପୌରାଣିକ ଆଖ୍ୟା, ବିଭିନ୍ନ ପ୍ରକାର ପୌରାଣିକ ଆଖ୍ୟା ରହିଥାଏ। ତେବେ ସେଇ ଯେଉଁ ବୀରତ୍ୱର ହନୁମାନ ହେଉଛନ୍ତି ବଳଶାଳୀ, ସେମିତି ନାଗା କଥା ଯେଉଁ କହୁଥିଲେ, ନାଗା ମୂର୍ତ୍ତି ହେଉଛନ୍ତି ବିରାଟକାୟ ନାଗା ମୂର୍ତ୍ତି, ଇଏ ଦୁର୍ଗାଙ୍କର, ମା ଦୁର୍ଗାଙ୍କର ବୀରତ୍ୱର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଯେଉଁ ବୀରତ୍ୱ ଦେଖେଇଛନ୍ତି ମା ଦୁର୍ଗା, ନିର୍ଭୀକ ଭାବରେ ମହିଷାସୁର ସହିତ ଲଢ଼ିଛନ୍ତି। ତେଣୁ ସେଇ ନାଗା ପରମ୍ପରା ମଧ୍ୟ ବୀରତ୍ୱର ପ୍ରତୀକ। ଶ୍ରୀକ୍ଷେତ୍ରରେ ଗୋସାଣୀ ମେଢ଼ ସହିତ ନାଗା ଉପାସନା ହେଇଥାଏ। ପରିପାଟି ମଧ୍ୟ ବିଭିନ୍ନ ପ୍ରକାର ରୂପା ଅଳଙ୍କାର ଆଦିରେ ସଜ୍ଜିତ ହୋଇ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ନାଗାମାନଙ୍କୁ ପରମ ଯୋଦ୍ଧା ରୂପେ ପୂଜିତ ହେଉଥିବା ନାଗା ମୂର୍ତ୍ତିମାନଙ୍କୁ ତ୍ରିଦିନାତ୍ମକ ପୂଜା ମଧ୍ୟ କରାଯାଇଥାଏ। ଇଏ ଗୋଟିଏ ପୂଜା ମଣ୍ଡପ ଦେଖୁଛନ୍ତି, ସାଜସଜା ଦେଖନ୍ତୁ କିଭଳି ଭାବରେ ଡେକୋରେସନ୍ କରାଯାଇଛନ୍ତି। ପୁରୀ ସହରରେ ଅନେକ ସ୍ଥାନରେ ନୂଆ ନୂଆ ପୂଜା ମଣ୍ଡପ। ଇଏ ସୁବର୍ଣ୍ଣ ଜୟନ୍ତୀ କାହାର? 50ତମ ସୁବର୍ଣ୍ଣ ଜୟନ୍ତୀ। ଇଏ ହେଉଛନ୍ତି ବଡ଼ଶଙ୍ଖ ଦୁର୍ଗା ପୂଜା କମିଟି, ମା ଶଙ୍ଖେଶ୍ୱରୀ। ଏ ମାଙ୍କ ନାଁ ହେଉଛନ୍ତି ମା ଶଙ୍ଖେଶ୍ୱରୀ। 50 ବର୍ଷରେ ପହଞ୍ଚିଛନ୍ତି ମାଙ୍କର ଉପାସନା କରି ପୂଜା ମଣ୍ଡପର ସମସ୍ତ ସଦସ୍ୟ କର୍ମକର୍ତ୍ତାମାନେ। ତେଣୁ ତାଙ୍କର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କରୁଛନ୍ତି। ଭକ୍ତ ଭକ୍ତାମାନେ ମଧ୍ୟ ସେଠି ଉପସ୍ଥିତ ରହି ପୂଜା ମଣ୍ଡପ ବୁଲୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଉପଭୋଗ କରୁଛନ୍ତି। କାରଣ ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଭକ୍ତମାନଙ୍କୁ। ଏ ପୂଜା ମଣ୍ଡପ କେତେ ଆକର୍ଷଣୀୟ ହୋଇଛନ୍ତି ଦେଖନ୍ତୁ। ବଡ଼ଶଙ୍ଖ ଯେଉଁ ବଜାର ରହିଥାଏ, ଇଏ ବଡ଼ଶଙ୍ଖ ବଜାର, ଇଏ ବଡ଼ଶଙ୍ଖ ବଜାରର ମା ଶଙ୍ଖେଶ୍ୱରୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ପୂଜା ମଣ୍ଡପକୁ ଭକ୍ତମାନେ ଭକ୍ତାମାନେ ଆସିଛନ୍ତି ବୁଲିବା ପାଇଁ, ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ତେଣୁ ଯେତେବେଳେ ବଡ଼ଶଙ୍ଖ କହିଲେ, ଇଏ ନିଶ୍ଚିତ ଭାବରେ ବଡ଼ଶଙ୍ଖର ଗୋଟିଏ ଶରଧାବାଲି ସହିତ ସମ୍ପର୍କ ରହିଥାଏ। ଯେଉଁ ବଡ଼ଶଙ୍ଖରେ ମା ଶଙ୍ଖେଶ୍ୱରୀ ଉପାସିତ ହେଉଛନ୍ତି ବା ଉପାସିତା, ପୂଜା ମଣ୍ଡପରେ ଦେଖୁଛନ୍ତି ମା ମହିଷାସୁରକୁ ମଧ୍ୟ ବଧ କରିଛନ୍ତି। ସର୍ବତ୍ର ମହିଷା ମର୍ଦ୍ଦିନୀ ବେଶ ବା ମହିଷା ମର୍ଦ୍ଦିନୀ ରୂପକୁ ଆପଣ ଦର୍ଶନ କରୁଛନ୍ତି। ଗେଣ୍ଡୁମାଳ ଠାରୁ ଆରମ୍ଭ କରି ବିବିଧ ପ୍ରକାର ପୂଜା ମଣ୍ଡପରେ ସଜ୍ଜିତ ମାଙ୍କର ବସ୍ତ୍ର ଠାରୁ ଆରମ୍ଭ କରି ଦେଖୁଛନ୍ତି ସୋଲ, ଏଠି ବି ସୋଲରେ ସୂକ୍ଷ୍ମ କାରୁକାର୍ଯ୍ୟ, ଆଲୋକମାଳା ସବୁ ସଜ୍ଜିତ କରାଯାଏ। ପୂଜା ମଣ୍ଡପକୁ ବିଶେଷ ଭାବରେ ଆକର୍ଷଣୀୟ କରାଯାଏ। କାରଣ ବର୍ଷକୁ ଥରେ ଶାରଦୀୟ ଦୁର୍ଗା ପୂଜା, ସମସ୍ତଙ୍କ ମନ ଭିତରେ ଗୋଟିଏ ଆନନ୍ଦ ଉନ୍ମାଦନା ରହିଥାଏ। ମାଙ୍କର ମୁଖାରବିନ୍ଦକୁ ଆପଣ ଦେଖନ୍ତୁ କିଭଳି ଭାବରେ ମା ଇଏ ଅଭୟ ପ୍ରଦାୟିନୀ ମହିଷାମର୍ଦ୍ଦିନୀ ହେଲେ ମଧ୍ୟ ମହିଷାସୁରକୁ ବଧ କଲା ପରେ ମାଙ୍କର ଏ ଶାନ୍ତ କମନୀୟ ମୂର୍ତ୍ତି ମଧ୍ୟ ଦେଖୁଛନ୍ତି, ମା ସ୍ମିତହାସ୍ୟ ଦେଉଛନ୍ତି। ଯେତେବେଳେ ମହିଷାସୁରକୁ ମାରିଛନ୍ତି, ଦେବତାମାନେ ଖୁସି ହେଇଛନ୍ତି। କାରଣ ଦେବତାମାନେ ଥରହର ହେଉଥିଲେ, ଭୟଭୀତ ହେଉଥିଲେ। ଯେତେବେଳେ ଦେବତାମାନଙ୍କୁ ରକ୍ଷା କରିବା ପାଇଁକି ଏ ମାଙ୍କର ଆହ୍ୱାନ, ମାଙ୍କର ଆବିର୍ଭାବ ହେଇଛନ୍ତି, ତେଣୁ ମହିଷାସୁର ଯେଉଁଦିନ ମରିଛି, ସେଦିନ ସମସ୍ତ ଦେବତାମାନେ ପୁଷ୍ପବୃଷ୍ଟି କରିଛନ୍ତି। ଆନନ୍ଦରେ ଖୁସିରେ ସମସ୍ତେ ଆନନ୍ଦ ଉଲ୍ଲାସର ପର୍ବକୁ ପାଳନ କରିଛନ୍ତି। ତେଣୁ ଦଶହରା, ଦଶହରା କିଏ? ଏ ଯେଉଁ ମାଙ୍କୁ ଦର୍ଶନ କରୁଛନ୍ତି, ମା ହେଉଛନ୍ତି ଶୀତଳ ପିଣ୍ଡା ସାହିର ମା ଶୀତଳା, ଶୀତଳେଶ୍ୱରୀ ବୋଲି ମଧ୍ୟ ଆଙ୍କର ନାଁ। ଶୀତଳ ପିଣ୍ଡା ସାହି ପ୍ରମୁଖ ସାହି, ଯେଉଁ କହୁଥିଲେ ହରଚଣ୍ଡୀ ସାହି ଭିତରେ ଶୀତଳ ପିଣ୍ଡା ସାହି ଗୋଟିଏ ରହିଛି, ସେଠି ଶୀତଳେଶ୍ୱରୀ ବୋଲି ଆଙ୍କ ନାଁ। ମା ଶୀତଳେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଦେବୀ ଇଏ। ଇଏ ବି ପୂଜା ମଣ୍ଡପରେ ସମସ୍ତ କର୍ମକର୍ତ୍ତାମାନେ, ପୂଜା କମିଟି, ପ୍ରତ୍ୟେକ ସାହିର ପୂଜା କମିଟି ରହିଥାଏ। କମିଟିରେ ସବୁ ଯୁବକମାନେ, ପୁରୁଖା ବୟୋଜ୍ୟେଷ୍ଠମାନେ ସବୁ ରହି ତଦାରଖ କରିଥାନ୍ତେ ମାଙ୍କର ପୂଜା କିଭଳି ଭାବରେ ସରସ ସୁନ୍ଦର ଶୃଙ୍ଖଳିତ ହେବ। ତେଣୁ ନିଜ ଭିତରେ ଗୋଟିଏ ବୈଠକ ବସେଇଥାନ୍ତି। ମାଙ୍କର କେବେ କିଳା ପୂଜା ହେବ, ମାଙ୍କର ମୂର୍ତ୍ତି କାରିଗର କେବେ ଆସିବ, ମାଙ୍କର ସୋଲ କାରିଗର କେବେ ଆସିବ, ମାଙ୍କର ଭୋଗ ନୈବେଦ୍ୟ କିଭଳି ଭାବରେ ପ୍ରସ୍ତୁତ ହେବ, ଶଙ୍ଖୁଡ଼ି ଭୋଗ କିଭଳି ଭାବରେ ହେବ, ମାଙ୍କର ମହାଅଷ୍ଟମୀ ରାତ୍ରି କିଭଳି ଭାବରେ ହେବ, ସମସ୍ତ ଭୋଗ ପ୍ରସାଦକୁ କିଭଳି ଭାବରେ ଭକ୍ତ ଭକ୍ତାମାନଙ୍କ ପାଖରେ ବଣ୍ଟାଯିବ, ଏ ସମସ୍ତ ପ୍ରସ୍ତୁତି ପର୍ବ ପୂଜା କମିଟିଙ୍କର ଗୁରୁ ଦାୟିତ୍ୱ ରହିଥାଏ। ତେଣୁ ପ୍ରତ୍ୟେକ ସାହିର ପୂଜା କମିଟି ଗୋଟିଏ ଗୋଟିଏ କରି କିଛି ଯୁବକମାନଙ୍କୁ ନେଇ, କିଛି ବୟୋଜ୍ୟେଷ୍ଠ ପରାମର୍ଶଦାତାମାନେ ରହି ଏ ମାଙ୍କର ଶାରଦୀୟ ପୂଜାକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ ଶ୍ରୀକ୍ଷେତ୍ର ମାଟିରେ ଇଏ ପାଳନ କରୁଛନ୍ତି। କେହି କେହି ମାଙ୍କର ଶ୍ରୀଅଙ୍ଗରେ ଭୁଜରେ ଶାଢ଼ୀ ମଧ୍ୟ ପ୍ରଦାନ କରିଛନ୍ତି, କାରଣ ପ୍ରାୟତଃ ଆସନ୍ତି ନୂଆ ବସ୍ତ୍ର ମାନସିକ କରିଥାନ୍ତି, ମାକୁ ନୂଆ ଲୁଗା ପିନ୍ଧେଇଥାନ୍ତି। ତେଣୁ କେତେବେଳେ ଶୀତଳେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ବଡ଼ ଶଙ୍ଖର ଶଙ୍ଖେଶ୍ୱରୀଙ୍କୁ ଦର୍ଶନ କରୁଛନ୍ତି, ତ କେତେବେଳେ କୁଡ଼ିଆ ସାହିର ଗେଲବାଇର ଦର୍ଶନ, ତ ପୁଣି ଷ୍ଟେସନ ବଜାରର ସର୍ବଜନନୀ ମା ଦୁର୍ଗାଙ୍କର ଦର୍ଶନ, ପୁଣି ଦୁର୍ଗାବାଡ଼ିର ଦେବୀ ଦୁର୍ଗାଙ୍କର ଦର୍ଶନ, ଏଭଳି ବିଭିନ୍ନ ପୂଜା ମଣ୍ଡପକୁ ଆପଣ ବୁଲୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ, କାରଣ ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଶ୍ରୀକ୍ଷେତ୍ରର ସମସ୍ତ ପରମ୍ପରା ସଂସ୍କୃତିକୁ ନେଇ, ପାର୍ବଣକୁ ନେଇ, ପୂଜା ପର୍ବକୁ ନେଇ ସିଧା ପ୍ରସାରିତ ଯାହା କରାଯାଇଥାଏ, ଆପଣ ତାହା ଘରେ ରହି ଅନୁଭବ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଗୋସାଣୀ ପରବ, ଶ୍ରୀକ୍ଷେତ୍ରରେ ଗୋସାଣୀ ଜାତ ବିଭିନ୍ନ ପୂଜା ମଣ୍ଡପରୁ ଇଏ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ସ୍ଥାନରେ ବସି ଆପଣ ସମସ୍ତ ଦେବୀଙ୍କର କୃପା ଲାଭ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରର ଗୋସାଣୀ ଜାତରେ ବିବିଧ ପ୍ରକାର ଗୋସାଣୀକି ଆମେ ଦର୍ଶନ କରୁଛେ। ଗୋସାଣୀ ପରମ୍ପରାକୁ ଅନୁଧ୍ୟାନ କରିବେ ଯଦି, ଏ ଗୋସାଣୀ ପରମ୍ପରା କାହିଁକି, ଏ ଗୋସାଣୀ ପରମ୍ପରା ଯଦି ଅନୁଧ୍ୟାନ କରିବେ, ଜଣାଯାଏ ରାମାୟଣର ବିଜୟା ଦଶମୀ ଉତ୍ସବ ଘଟଣାକୁ ଆଧାର କରି ଏହି ଉପାସନା ପ୍ରବର୍ତ୍ତିତ ହୋଇଛି। ଶ୍ରୀକ୍ଷେତ୍ରର ଏହି ନିଆରା ପରମ୍ପରାର ପ୍ରତୀକ ଗୋସାଣୀ ଯାତ୍ରା ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଥିବା ସହିତ ଦିବ୍ୟ କ୍ଷେତ୍ରର ଗୌରବାଜ୍ୱଳ ପରମ୍ପରାକୁ ସମୃଦ୍ଧି କରିପାରିଛି। ତେଣୁ ଏ ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ, ଅନ୍ୟତ୍ର ଏ ଦେବୀକି ଦେଖୁଛନ୍ତି ବଡ଼ ଶଙ୍କର ଶଙ୍ଖେଶ୍ୱରୀ, ଯେଉଁ ବଡ଼ ଶଙ୍ଖ କଥା କହୁଥିଲେ, ଯେଉଁଠି ମା ଉପାସିତ ହେଉଛନ୍ତି, ବେଲପତ୍ରର ଗୋଟିଏ ହାର ମାଙ୍କ ଗଳାରେ ପୂଜକ ପ୍ରଦାନ କଲେ। ଏଇ ଯେଉଁ ଶଙ୍ଖେଶ୍ୱରୀ ବା ବଡ଼ ଶଙ୍ଖ, ବଡ଼ ଶଙ୍ଖ ଠାରୁ ମହାପ୍ରଭୁଙ୍କର ରଥ ଅଟକିଯାଏ। ମହାପ୍ରଭୁ ରଥରୁ ଡଙ୍ଗାରେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ପାରି ହୁଅନ୍ତି, ଶଗଡ଼ିରେ ଯାଆନ୍ତି ଏଇ ବଡ଼ ଶଙ୍ଖ, କାରଣ ବିରାଟ ନଦୀ ପ୍ରବାହିତ ହେଉଥାଏ। ତେଣୁ ବଡ଼ ଶଙ୍ଖ ଏପଟେ ରହିବେ, ସେପଟେ ଶରଧାବାଲି, ତେଣୁ ମଝିରେ ମଧ୍ୟଭାଗରେ ରହିଛନ୍ତି ମା ଶଙ୍ଖେଶ୍ୱରୀ। ଏଇ ସେଇ ମା ଶଙ୍ଖେଶ୍ୱରୀଙ୍କୁ ଆପଣ ଦର୍ଶନ କରୁଛନ୍ତି।
ଏଠି ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରେଶ୍ୱରୀ ଅଛନ୍ତି। ଇଏ ଶଙ୍ଖକ୍ଷେତ୍ର, ଇଏ ଶଙ୍ଖକ୍ଷେତ୍ରର ବଡ଼ ଶଙ୍ଖ, ବଡ଼ ଶଙ୍ଖର ଶଙ୍ଖେଶ୍ୱରୀ ଆପଣ ଦର୍ଶନ କରୁଛନ୍ତି। ମାଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ ଇଏ ତ୍ରିଶୂଳ ଧାରଣ କରି ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରିଛନ୍ତି। କାରଣ ଏ ସମସ୍ତ ଆୟୁଧ ଯେତେବେଳେ ମା ଧରିଛନ୍ତି, ଏ ଆୟୁଧ ଧରି ମହିଷାସୁରକୁ ବଧ କରିଛନ୍ତି। ପୁନର୍ବାର ଦେଖିବେ, ଏ ଦଶହରାରେ ଗୋଟିଏ ପରମ୍ପରା ରହିଥାଏ, ଆୟୁଧ ପୂଜା। ଏ ସମସ୍ତ ଆୟୁଧ ପୁନର୍ବାର ପୂଜା ହେବ ଏ ଦଶହରା ଦିନ, ଏ ପରମ୍ପରା ମଧ୍ୟ ରହିଛି। ତେଣୁ ଦଶହରାରେ ସମସ୍ତଙ୍କର ମନ ଖୁସିରେ ରହିଥାଏ, କାରଣ ସେତେବେଳକୁ ମହିଷାସୁର ନିଧନ ହେଇଛି। ମହିଷାସୁରର ଦେବଲୋକ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକର ବା ପ୍ରତ୍ୟେକ ଲୋକରେ ଆନନ୍ଦ ଉଲ୍ଲାସ ପୁରୀ ରହିଥାଏ। ମା ପ୍ରତ୍ୟେକ ମନରେ ଆନନ୍ଦ ଦେଇଥାନ୍ତି। ତେଣୁ ଏ ଶାରଦୀୟ ଦୁର୍ଗା ଉତ୍ସବ ଅବସରରେ ସମସ୍ତେ ମାଙ୍କର ଏଇ ଆଶିଷକୁ, କରୁଣାକୁ ଅପେକ୍ଷା କରିଥାନ୍ତି। ଆଶ୍ୱିନ ମାସ କେତେବେଳେ ଆସିବ, ମାଙ୍କୁ ସେ ଦର୍ଶନ କରିବେ, ମାଙ୍କର ଆଶିଷ ଭିକ୍ଷା ମାଗିବେ। ତେଣୁ ଯେତେ ପୂଜା ମଣ୍ଡପ ଆମେ ବୁଲିଲେ, ହୋମ ବି ମଧ୍ୟ ମାଙ୍କ ସମ୍ମୁଖରେ ବ୍ରାହ୍ମଣ ତାଙ୍କର ହୋମ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ସେଇଭଳି ଭାବରେ ଆମେ ଦୁର୍ଗାଙ୍କୁ ଦେଖୁଛେ, ବନ ଦୁର୍ଗାଙ୍କୁ ଦେଖୁଛେ, କାରଣ ପ୍ରତ୍ୟେକ ଦେବୀ ବନଦୁର୍ଗା ମନ୍ତ୍ରରେ ହିଁ ସେ ପୂଜିତ ବା ଉପାସିତା ହେବେ। ହରଚଣ୍ଡୀ ସାହି ବୁଲୁଥିଲେ, ଦେବୀମାନଙ୍କୁ ଦେଖୁଥିଲେ, ଗୋସାଣୀମାନଙ୍କର ଦର୍ଶନ କରୁଥିଲେ। ହରଚଣ୍ଡୀ ସାହିରେ ଦେଖିବେ ଚାମୁଣ୍ଡା, ଚାମୁଣ୍ଡା ମୁଣ୍ଡି ଦର୍ଶନ ମଧ୍ୟ କରନ୍ତି ଆପଣ। ପ୍ରତ୍ୟେକ ଇଏରେ ହରଚଣ୍ଡୀ ସାହିର ଯେତେବେଳେ ବୁଲିବେ, ହରଚଣ୍ଡୀ ସାହିରେ ଅର୍ଚିତା ହେଉଥିବା ଦେବୀ ପ୍ରତିମା ହେଉଛନ୍ତି ଚାମୁଣ୍ଡା ମୁଣ୍ଡି, ଦଶଭୁଜା ବିଶିଷ୍ଟ ସିଏ। ତେଣୁ ମାଙ୍କର ଭୁଜ ଭିନ୍ନ ଭିନ୍ନ ପ୍ରକାର ପ୍ରତ୍ୟେକ ପୂଜା ମଣ୍ଡପରେ ହୋଇଥାଏ। ସର୍ବତ୍ର ଦେଖୁଛନ୍ତି ଗୋସାଣୀ ମହିଷାସୁରକୁ ବଧ କରୁଛନ୍ତି, କିନ୍ତୁ ଏଇ ଶ୍ରୀକ୍ଷେତ୍ରରେ ଦେଖିବେ ଗୋସାଣୀ ମେଢ଼ରେ ତାଡ଼କାସୁର ମଧ୍ୟ ବଧ ହେଇଛି। ମୁଣ୍ଡିଆକୁ ଯେତେବେଳେ ଆସିବେ, ଜହ୍ନି ଖାଇ ବୋଲି କୁହାଯାଏ। ବାଲି ସାହିରେ ଜହ୍ନି ଖାଇ ଅଛନ୍ତି ଏବଂ ଦୋଳମଣ୍ଡପ ସାହିରେ ମଧ୍ୟ ଜହ୍ନି ଖାଇ ଅଛନ୍ତି। ସେ ଜହ୍ନି ଖାଇକି ଯେତେବେଳେ ଦେଖିବେ, ଜହ୍ନି ଖାଇ ତାଙ୍କ ପାଖରେ ଜହ୍ନି ବଳି ପଡ଼ିଥାଏ, ଜହ୍ନି ବଳି ତାଙ୍କୁ ଦିଆଯାଇଥାଏ। ସ୍ୱତନ୍ତ୍ର ଭାବରେ କାଠିରେ ଗୋଡ଼ କରାଯାଇ ଜହ୍ନିର ବଳି ପରମ୍ପରା, ତେଣୁ ତାଙ୍କୁ ଜହ୍ନି ଖାଇ କୁହାଯାଏ। ସେ ଜହ୍ନି ଖାଇ ସେ ତାଡ଼କାସୁରକୁ ବଧ କରୁଛନ୍ତି। ସର୍ବତ୍ର ଦେଖୁଛନ୍ତି ମହିଷାସୁର ବଧ ହେଉଛନ୍ତି, କିନ୍ତୁ ସେଠି ଦେଖିବେ ତାଡ଼କାସୁର, ନୀଳବର୍ଣ୍ଣର ବିରାଟ କାୟ ତାଡ଼କାସୁରକୁ ବଧ କରିଛନ୍ତି। ପ୍ରସିଦ୍ଧ ବୃହତକାର ଇଏ ଗୋସାଣୀ ମଧ୍ୟ ଦେଖିବେ ଦୋଳମଣ୍ଡ ସାହେବର ଜହ୍ନିମୁଣ୍ଡିଆ ଛକରେ ଯେଉଁ ଜହ୍ନି ଖାଇ ଠାକୁରାଣୀ, ଯେଉଁ ଅଙ୍ଗିରା ଆଶ୍ରମ ଅଛି, ଅଙ୍ଗିରା ଆଶ୍ରମ ନିକଟରେ ମା ଉପାସିତ ହେଉଛନ୍ତି ଜହ୍ନି ଖାଇ। 18 ଫୁଟ ଉଚ୍ଚତା ମାଙ୍କର ଜହ୍ନି ଖାଇ। ସବୁଠୁ ବଡ଼ ଗୋସାଣୀ ହେଉଛନ୍ତି ହରଚଣ୍ଡୀ ସାହିର ମା ବାରବାଟୀ। ବାରବାଟୀ ହେଉଛନ୍ତି ଗୋସାଣୀମାନଙ୍କ ଭିତରେ ବଡ଼ ଭଉଣୀ। ସେ ମେଢ଼, ସେ ଗୋସାଣୀ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ତାଙ୍କର ସ୍ୱତନ୍ତ୍ର ମାପ 17 ହାତ ବିଶିଷ୍ଟ, 17 ହାତର ବିଶିଷ୍ଟ ଜହ୍ନି ଖାଇ 18 ଫୁଟ। ଆଉ ସମସ୍ତେ କିଏ 12 ଏଇ ମାପରେ ସବୁ ରହିଥାନ୍ତି। ତେଣୁ ସର୍ବତ୍ର ଦୁର୍ଗା ପୂଜାର ଇଏ ଆସର ବା ଦୁର୍ଗା ପୂଜାର ଇଏ ଯେଉଁ କୁହାଯାଏ, ଦୁର୍ଗା ପୂଜା ଆସିଲେ ଯିଏ ଯେଉଁ ସ୍ଥାନରେ ରହିଛନ୍ତି, କର୍ମକ୍ଷେତ୍ର ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ, କିଏ କେଉଁ କର୍ମସ୍ଥାନରେ ରହିଥାଏ, କିନ୍ତୁ ଦୁର୍ଗା ପୂଜା ଆସିଗଲେ ସମସ୍ତେ ତାଙ୍କର ଜନ୍ମସ୍ଥାନକୁ ଫେରି ଆସିଥାନ୍ତି। କାରଣ ପ୍ରତ୍ୟେକଙ୍କର ଜନ୍ମସ୍ଥାନ ଗୋଟିଏ ଗୋଟିଏ ସ୍ଥାନ ଥାଏ, କର୍ମସ୍ଥାନ ଥାଏ। ପ୍ରଭୁଙ୍କର ଆମର ସେମିତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥାନ ଗୋଟେ, କର୍ମସ୍ଥାନ ଗୋଟେ। ପ୍ରଭୁ ଜନ୍ମସ୍ଥାନ ହେଲେ ଗୁଣ୍ଡିଚା ବାଡ଼ିରେ, ଗୁଣ୍ଡିଚା ଘର। କର୍ମସ୍ଥାନ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ ଯାଆନ୍ତି ତାଙ୍କ ଘରକୁ, ରଥରେ ବସି ଯିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର କର୍ମସ୍ଥାନ। ଇଏ ହେଉଛନ୍ତି ବାରବାଟୀ, ଯେଉଁ ବାରବାଟୀ କଥା ଆମେ କହୁଥିଲେ। ବାରବାଟୀଙ୍କର କଥା କହୁ କହୁ ବାରବାଟୀକି ଆପଣ ଦର୍ଶନ କରୁଛନ୍ତି। ହରଚଣ୍ଡୀ ସାହିର ଇଏ ବାରବାଟୀ, ମା ବାରବାଟୀ ବୋଲି କୁହାଯାଏ। ବାରବାଟୀ ଗୋସାଣୀ 17 ହାତ ଇଏ ବିଶିଷ୍ଟ ଦେଖୁଛନ୍ତି। ସବୁଠୁ ବଡ଼ ବାରବାଟୀ, ବଡ଼ ଭଉଣୀ, ଗୋସାଣୀଙ୍କ ଭିତରେ ବଡ଼ ଭଉଣୀ, ଅଷ୍ଟଭୁଜା ମା ଇଏ। ମାଙ୍କର ଏତେ ବଡ଼ ମୂର୍ତ୍ତି, ସବୁଠୁ ଉଚ୍ଚ, କିନ୍ତୁ ମାଙ୍କର ଏଠି 10 ଭୁଜ ନୁହେଁ କି 16 ଭୁଜ ନୁହେଁ, ଏଠି ମା ଅଷ୍ଟଭୁଜରେ ଉପାସିତ ହେଉଛନ୍ତି। ଶଙ୍ଖ, ଚକ୍ର, ଖଣ୍ଡା, ଖର୍ପର, ଧନୁ, ତୀର, ତ୍ରିଶୂଳ ଏସବୁ ଧାରଣ କରି ମାଙ୍କର ଯେତେବେଳେ କିଳା ପୂଜା ହେବ, କାରଣ ସ୍ୱତନ୍ତ୍ର ଭାବରେ ମୂର୍ତ୍ତି ନିର୍ମାଣ ପୂର୍ବରୁ କିଳା ପୂଜା ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ତିଥି ରହିଥାଏ। ଏଇ ବାରବାଟୀଙ୍କର ଯେତେବେଳେ ରାଧାଷ୍ଟମୀ ଦିନ ବା ରାଧାଷ୍ଟମୀ ତିଥିରେ ଗୋସାଣୀଙ୍କର କିଳା ପୂଜା ଅନୁକୂଳ ହୋଇଥାଏ। ଦେଖିବେ ପ୍ରଚଳିତ ପରମ୍ପରା ରହିଛି ଏ ମାଙ୍କର। ମା ହେଉଛନ୍ତି ପଣା ପ୍ରିୟ, ପ୍ରପାନକ ପ୍ରିୟ। ଯେତେବେଳେ ମା ଆସିବେ ସିଂହଦ୍ୱାରକୁ, ଦେଖିବେ ହରଚଣ୍ଡୀ ସାହିର ପ୍ରତି ଘରେ ଘରେ ପଣାହାଣ୍ଡି ସବୁ ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ, ଉତ୍ସର୍ଗୀକୃତ କରାଯିବ। ତେଣୁ ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ମାପ, ନିର୍ଦ୍ଦିଷ୍ଟ ଉଚ୍ଚତା, ନିର୍ଦ୍ଦିଷ୍ଟ ରଙ୍ଗ ସାଜସଜା କରାଯାଇଥାଏ। ରଙ୍ଗ ପରିବର୍ତ୍ତନ ହେବନି, ଉଚ୍ଚତା ପରିବର୍ତ୍ତନ କରାଯିବନି, ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯିବନି। ତେଣୁ ଏ ମା ଗୋସାଣୀଙ୍କୁ ଗୋସାଣୀ ମେଢ଼ ଇଏ ବାରବାଟୀ, ଇଏ ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ ହୋଇଥାଏ। ପରମ୍ପରାରୁ ପରମ୍ପରା ଅକ୍ଷୁଣ୍ଣ ରହିବ, ସେଇଥିପାଇଁ ମାପ ଠିକ୍ ରହିବା ଦରକାର। 17 ହାତର ମାପ ଇଏ, 17 ହାତରୁ 16 ହାତ ହେବନି କି 18 ହାତ ହେବନି। 17 ହାତ ମାନେ 17 ହାତ। ଏବଂ ରଙ୍ଗ ମଧ୍ୟ ନିର୍ଦ୍ଦିଷ୍ଟ ମାପ, ନିର୍ଦ୍ଦିଷ୍ଟ ଉଚ୍ଚତା, ନିର୍ଦ୍ଦିଷ୍ଟ ରଙ୍ଗ, ନିର୍ଦ୍ଦିଷ୍ଟ ସାଜସଜା। କୁହାଯାଏ ଏଇ ଦେବୀ ଅତୀତରେ ଦଶହରା ଦିନ ସିଏ ବିଜୟା ଦଶମୀ ଦିନ ବିସର୍ଜନ ହୋଇ ବଡ଼ଦାଣ୍ଡରେ ଜଗନ୍ନାଥ ବଲ୍ଲଭ ମଠ ଯେଉଁ ସମ୍ମୁଖକୁ ନନ୍ଦୀଗ୍ରାମ ଯାହାକୁ ଆମେ କହିଛେ, ପ୍ରତ୍ୟହ ନନ୍ଦୀଗ୍ରାମକୁ ନୀତି ପଡ଼ିଲେ ବେଣ୍ଟ ନୀତି ଠାରୁ ଆରମ୍ଭ କରି ବିବିଧ ପ୍ରକାର ବିଜୟ ପ୍ରତିମା ଯାଆନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଇ ମଠ ହେଉଛି ନନ୍ଦୀଗ୍ରାମ। ଅତୀତରେ ଏଇ ଦେବୀ ସେ ନନ୍ଦୀଗ୍ରାମକୁ ଯାଇ ପୁଣି ତାଙ୍କର ଏଇ ଆସ୍ଥାନକୁ ବିଜେ କରୁଥିଲେ, ଏବେ ତାହା ହେଉନାହିଁ। ଗୋସାଣୀ ମେଳଣ ଇଏ ସାମିଲ ହୁଅନ୍ତି। ଏଇ ମା ପ୍ରଥମେ ଆସିବେ। ଯେଉଁ ସିଂହଦ୍ୱାରରେ ଏକାଦଶୀ ଦିନ ସମସ୍ତ ଗୋସାଣୀ ମେଢ଼ ଏକତ୍ରିତ ହେବେ, ବାରବାଟୀ ନ ଆସିଲା ଯାଏଁ କେହି ବସିବେନି, କେହି ଆସିବେନି। ସିଂହଦ୍ୱାରକୁ ପ୍ରଥମେ ଏଇ ମା ବାରବାଟୀ ସିଏ ଆସି ବସିବେ। ଇଏ ଉଠିଲା ପରେ ସମସ୍ତେ ଉଠିବେ। ଇଏ ବଡ଼ ଭଉଣୀ, ଇଏ ଏକାଦଶୀ ମହାଦୀପ ଦର୍ଶନ କରନ୍ତି। ଯେଉଁ ମା ବାରବାଟୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏ ମା ଏକାଦଶୀ ମହାଦୀପ ଦେଖିକି ମେଲାଣି ନେବେ, ମୂଷା ନଈକି ଯାଇଥାନ୍ତି ସ୍ୱତନ୍ତ୍ର ଭାବରେ। ମୂଷା ନଈ, ପ୍ରତ୍ୟେକ ଗୋସାଣୀ ମେଢ଼ ମୂଷା ନଈରେ ବିସର୍ଜିତ ବା ବିସର୍ଜନ କରାଯାଇଥାଏ ମୃଣ୍ମୟ ମୂର୍ତ୍ତିକୁ। ତେଣୁ ବାରବାଟୀଙ୍କର ଦର୍ଶନ ଯେତେବେଳେ ଦେଖୁଛନ୍ତି, ମାଙ୍କର କ୍ଷୀର ପଣା ଅର୍ପଣ, ମାଙ୍କର ଦେଖିବେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବନଦୁର୍ଗା ମନ୍ତ୍ର ଉପାସିତ ହେବେ। ଶଙ୍କୁଡ଼ି ଭୋଗ ମଧ୍ୟ ଲାଗି କରାଯାଇଥାଏ। ସମସ୍ତ ଗୋସାଣୀ ପ୍ରତିମାମାନଙ୍କ ମଧ୍ୟରେ ଜ୍ୟେଷ୍ଠା ଭଗ୍ନୀର ମାନ୍ୟତା ଇଏ ପାଇଛନ୍ତି, ବଡ଼ ଭଉଣୀ ବୋଲି କୁହାଯାଏ ବାରବାଟୀଙ୍କୁ। ତେଣୁ ବାରବାଟୀକି ଯିଏ ଦର୍ଶନ କରି, ବାରବାଟୀ ଜାଗା ଇଏ, କାରଣ ଯେତେବେଳେ ଜାଗା ଘର ଜାଗା ପରମ୍ପରା ଆପଣ ଦେଖିବେ ସୃଷ୍ଟି ହେଲା, କାହିଁକିନା ଏ ଗୋସାଣୀ କାହିଁକି ଉପାସିତ ହେଲେ ଏ ସମ୍ବନ୍ଧରେ ମଧ୍ୟ ଅନେକ କିଛି ବର୍ଣ୍ଣିତ ରହିଛନ୍ତି। ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା, କାହିଁକି ଗୋସାଣୀ ଉପାସନା ଆରମ୍ଭ କରାଗଲା? କାରଣ ଶ୍ରୀକ୍ଷେତ୍ରରେ ଗୋସାଣୀ ନାମରେ ସମ୍ବୋଧିତ ଗୋସାମଣି ବା ଏହି ଶବ୍ଦରୁ ଆସିଛି ବୋଲି ଗବେଷକମାନେ କହୁଛନ୍ତି। ବିଭିନ୍ନ ଜାଗା, ଆଖଡ଼ା, ବ୍ୟକ୍ତି ବିଶେଷ ସାଇମାନଙ୍କରେ ପୂଜିତ ବିଶାଳକାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ନିର୍ମାଣ ସମେତ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ନିର୍ମିତ ସୋଲ, ଜରି, ଜମ୍ବୁରା, କଇତ, ଅଟା ବିଭିନ୍ନ ପ୍ରକାର ଆପଣ ଦେଖୁଛନ୍ତି ନିର୍ମାଣ କରାଯାଇଛି, ଆକର୍ଷଣୀୟ କରାଯାଇଛନ୍ତି। 16 ଦିନାତ୍ମକ ପୂଜା ଗୋସାଣୀର ଇଏ ଦେଖୁଛନ୍ତି। ତେଣୁ ଏ ଗୋସାଣୀ ଯେତେବେଳେ କହିବେ, ଗୋସାଣୀ ପରମ୍ପରା କେବେ ନା ଶ୍ରୀକ୍ଷେତ୍ରରେ ଯେଉଁ ଶ୍ରୀକ୍ଷେତ୍ର ବାସିନ୍ଦାମାନଙ୍କୁ ସଂଘବଦ୍ଧ କରିବା ପାଇଁ ଜାଗା, ଆଖଡ଼ା, କୋଟ, ଗୁରୁଜ ଏସବୁ ସୃଷ୍ଟି କରାଯାଇଥିଲା ଅନଙ୍ଗ ଭୀମଦେବ ତାଙ୍କ ସମୟରେ। କୁହାଯାଏ 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁରୀରେ ଜାଗା ଘର ସୃଷ୍ଟି କରିଥିଲେ। କାହିଁକି ନା ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ। ତେଣୁ ଏସବୁ ସୁରକ୍ଷା ଦୃଷ୍ଟିରୁ ଜାଗା ଆଖଡ଼ା ମାନେ ଯେତେବେଳେ ନିର୍ମାଣ କରାଯାଇଛି, ସେଇ ଜାଗା ଆଖଡ଼ା ନିର୍ମାଣ ମୂଳଦୁଆ ପଡ଼ିବା ପରେ ଏହାପରେ ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ପରମ୍ପରା ସୃଷ୍ଟି ହୋଇଥିଲା। ଏସବୁ ଗୋସାଣୀ ପ୍ରତିମାମାନଙ୍କ ମଧ୍ୟରେ ବିରାଟ କାୟ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ଦେଖୁଛନ୍ତି, ନାଗା ମୂର୍ତ୍ତିମାନଙ୍କୁ ଦେଖୁଛନ୍ତି, ଉପାସନା କରାଯାଉଛନ୍ତି। ଶକ୍ତିଙ୍କ ପାଦପୀଠ ପ୍ରସିଦ୍ଧି ଲାଭ କରିଥିବା ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଦେବୀ ଦୁର୍ଗାଙ୍କ ପ୍ରତିରୂପ ଗୋସାଣୀ ମୂର୍ତ୍ତିର ନିର୍ମାଣ ଶୈଳୀରେ ସ୍ୱତନ୍ତ୍ରତା, ଭିନ୍ନତା ମଧ୍ୟ ଦେଖିବେ। ଅନ୍ୟତ୍ର ଏଡ଼େ ଏଡ଼େ ମୂର୍ତ୍ତି କେଉଁଠି ଦେଖିବେ ନାହିଁ। ଶାରଦୀୟ ଦୁର୍ଗା ଉତ୍ସବ ଉପଲକ୍ଷେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସମେତ ନାଗା, ମଲବୀର, ହନୁମାନ, ଶିବ, ପାର୍ବତୀ, ବିଭିନ୍ନ ପୌରାଣିକ ଚରିତ୍ରଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଗୋସାଣୀ ମୂର୍ତ୍ତିଙ୍କ ମାନଙ୍କ ବିଶାଳତା, କାରୁକାର୍ଯ୍ୟ, ମେଢ଼ ନିର୍ମାଣ ଶୈଳୀ ମଧ୍ୟ ଦେଖୁଛନ୍ତି ନିଆରା ନା ନାହିଁ? ଶାରଦୀୟ ପୂଜାରେ ମା ବିମଳାଙ୍କ ପ୍ରତିନିଧି ରୂପେ ପୂଜିତ ହେଉଛନ୍ତି କାକୁଡ଼ି ଖାଇ। ଆପଣ ଦେଖିଥିଲେ କାକୁଡ଼ି ଖାଇ ପ୍ରଥମେ ବର୍ତ୍ତମାନର ମଣ୍ଡପ ଯେଉଁ ରହିଛି ସ୍ୱତନ୍ତ୍ର ପୀଠ, ସେଠି ଉପାସିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଗୋସାଣୀ ଯାତ୍ରା ବିଭିନ୍ନ ପୂଜା ମଣ୍ଡପକୁ ବୁଲୁଛେ। ମା ଗୋଟେ କେଡ଼େ ବଡ଼ ଶଙ୍ଖ ଧରିଛନ୍ତି ଦେଖନ୍ତୁ, ଶଙ୍ଖ ଦୃଶ୍ୟମାନ ହେଉଛନ୍ତି। ମାଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ତ୍ରିଶୂଳ, ସମସ୍ତ ଆୟୁଧ। ତେଣୁ ଆସନ୍ତୁ ମାଙ୍କର ବିଭିନ୍ନ ମଣ୍ଡପରୁ ଦର୍ଶନ କରୁଛେ। ମାଙ୍କର ଆଉ ଏକ ସୁନ୍ଦର ଭଜନ ମଧ୍ୟ କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅଛି। ସେ ଭାବର ଭଜନରେ ମାଙ୍କର ଦର୍ଶନ କରି ମାଙ୍କର ଆଶିଷ ଭିକ୍ଷା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।